ପ୍ରତି ପଞ୍ଚାୟତରୁ ରାଜଧାନୀକୁ ଗଡ଼ିବ ମୋ ବସ୍। ରାଜ୍ୟର ପ୍ରତି ଗ୍ରାମ ପଞ୍ଚାୟତକୁ ବ୍ଲକ ମୁଖ୍ୟାଳୟ ସହ ଯୋଡ଼ିବା ପାଇଁ ରାଜ୍ୟ ସରକାର ହାତକୁ ନେଇଥିବା ଆକାଂକ୍ଷୀ ଯୋଜନା ଲୋକେସନ ଆକ୍ସେସିବୁଲ ମଲ୍ଟିମୋଡାଲ ଇନିସିଏଟିଭ୍ ବା ଲାକ୍ମି ପାଇଁ ରାଜ୍ୟ ସରକାର ଆଉ 557 କୋଟି ଟଙ୍କାର ଅନୁଦାନ ଦେବେ। ଚଳିତ ବର୍ଷ ବଜେଟ୍ରେ ପରିବହନ ବିଭାଗ ପକ୍ଷରୁ ଏହି ଯୋଜନା ପାଇଁ 100 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତେବେ ଅବଶିଷ୍ଟ 556 କୋଟି ଟଙ୍କା ଦେବା ଲାଗି ଅତିରିକ୍ତ ବଜେଟ୍ ବ୍ୟବସ୍ଥା ହେବ। ବଜେଟ୍ର ବ୍ୟୟ ବରାଦ ସମ୍ପର୍କିତ ସମ୍ପୂର୍ଣ୍ଣ ବିବରଣୀ ପ୍ରସ୍ତୁତ କରି ସରକାରଙ୍କୁ ପ୍ରଦାନ ପାଇଁ ପରିବହନ ବିଭାଗ ପକ୍ଷରୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବା ଓଏସ୍ଆର୍ଟିସିର ପରିଚାଳନା ନିର୍ଦ୍ଦେଶକଙ୍କୁ କୁହାଯାଇଛି। ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ସାର୍ବଜନୀନ ପରିବହନ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଚଳିତ ବର୍ଷ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଲାକ୍ମି ଯୋଜନାର ଶୁଭାରମ୍ଭ କରାଯାଇଛି। ଏହାର ବ୍ୟାପକତାକୁ ଦୃଷ୍ଟିରେ ରଖି ଏଥିରେ ପଞ୍ଚାୟତିରାଜ ଓ ମିଶନ ଶକ୍ତି ବିଭାଗକୁ ସାମିଲ କରାଯାଇଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ପ୍ରତି ବ୍ଲକ ଏବଂ ଉପଖଣ୍ଡରେ ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବା ସହ ବସ୍ ଚଳାଚଳ ଆରମ୍ଭ ହେବ। ତେବେ ବର୍ତ୍ତମାନ ସୁଦ୍ଧା 90ଟି ବସ୍ଷ୍ଟାଣ୍ଡ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଉ କେତେକ ବସ୍ଷ୍ଟାଣ୍ଡ ପାଇଁ ଜମି ଚିହ୍ନଟ ହୋଇଛି। ଏହି ଯୋଜନାରେ ବସ୍ଷ୍ଟାଣ୍ଡ ନିର୍ମାଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। 2023-24 ଆର୍ଥିକ ବର୍ଷରେ ଏହି ଯୋଜନା ପାଇଁ 656 କୋଟି ଟଙ୍କା ମଞ୍ଜୁର କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ବଜେଟ୍ରେ 100 କୋଟି ଟଙ୍କା ଦିଆଯାଇଛି। ବସ୍ଷ୍ଟାଣ୍ଡ ନିର୍ମାଣ ଏବଂ ଅନ୍ୟ ଆନୁଷଙ୍ଗିକ କାମ ପାଇଁ ଆଉ 556 କୋଟି ଟଙ୍କା ଆବଶ୍ୟକ। ଗ୍ରାମାଞ୍ଚଳରେ ଲୋକଙ୍କ ଗମନାଗମନ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଲାକ୍ମି ଯୋଜନା ଅତ୍ୟନ୍ତ ଜରୁରୀ ହୋଇଥିବାରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏହାର ନିୟମିତ ଭାବେ ସମୀକ୍ଷା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।